ଚିକିତ୍ସାରେ ଅର୍ଥ ସାଜିଛି ପ୍ରତିବନ୍ଧକ ଅସହାୟ କୁନିଝିଅ ମଧୁ ପାଖରେ। ଅସହାୟ ଅବସ୍ଥାରେ କୁନିଝିଅ ମଧୁସ୍ମିତା ନା କିଛି କହିପାରୁଛି, ନା ଚାଲିପାରୁଛି। ଖାଲି କୁନି କୁନି ଆଖିରେ ଜୁଳୁଜୁଳୁ ଅନେଇ ରହିଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ବନ୍ଧୁଗୁଡ଼ା ଗ୍ରାମର ବେଣୁ ଶବରଙ୍କ 8 ବର୍ଷର ଝିଅ ମଧୁ। ଜନ୍ମରୁ ଏଭଳି ପରିସ୍ଥିତି ଝିଅର ନଥିଲା ବୋଲି ମଧୁର ବାପା ମା କହିଛନ୍ତି। ଝିଅ ଜନ୍ମ ହେବାର 8 ମାସ ପରେ ଏଭଳି ହଠାତ୍ ଶରୀରରେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଥିଲା। ହଠାତ୍ ତାଙ୍କ ଝିଅର ପାଟି ଖୋଲିଲା ନାହିଁ, ଗୋଡ଼ ହାତ ମଧ୍ୟ ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ନା ମଧୁ ଏବେ ଠିଆ ହୋଇପାରୁଛି, ନା ଚାଲିପାରୁଛି। ମା ଖୁଆଇଦେଲେ ଯାହା ଟିକେ ଖାଉଛି। ଏଭଳି ଅସ୍ୱାଭାବିକ ପରିସ୍ଥିତି ଯୋଗୁଁ ପିତାମାତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ପଡ଼ିଛି ମଧୁ। ଝିଅର ଏଭଳି ପରିସ୍ଥିତି ନେଇ ବାପା ବେଣୁ ଶବର ଓ ମା ସୁବାସିନୀ ଶବର ଗୁଣପୁର, ରାୟଗଡ଼ା ଓ ପାରଳାଖେମୁଣ୍ଡି ଡାକ୍ତରଖାନାରେ ମଧୁକୁ ନେଇ ଦେଖେଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଉଚ୍ଚ ଓ ଉନ୍ନତମାନର ଚିକିତ୍ସା ପାଇଁ ନା ତାଙ୍କ ପାଖରେ ଅଛି ଆର୍ଥିକ ସମ୍ବଳ, ନା ଅଛି ସହାୟତା। ମଧୁଙ୍କ ମା ଦିନ ମଜୁରିଆ ହୋଇଥିବା ବେଳେ ବାପା ସାହିରେ ଏକ ଛୋଟିଆ ଦୋକାନ କରି ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରିଛନ୍ତି। ମଧୁର ଏଭଳି ଅବସ୍ଥା ଯୋଗୁଁ ତାଙ୍କୁ ଏକୁଟିଆ ଛାଡ଼ି କାମ ଦାମ ପାଇଁ ଯାଇପାରୁନଥିବା ତାଙ୍କ ମା ପ୍ରକାଶ କରିଛନ୍ତି। ମଧୁର ଛୋଟ ବେଳର ଗୁଲୁଗୁଲିଆ ଫଟୋ ଦେଖି ଅତୀତକୁ ଗୁମୁରି ଗୁମୁରି କୋହ ସମ୍ବରଣ କରି ପାରୁନାହାନ୍ତି ଏହି ଦମ୍ପତି। ଏହି ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି ଗୁଣପୁର ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ବେହେରା। ଖାଲି ଲୋକଲୋଚନକୁ ଆଣିଛନ୍ତି ତା ନୁହେଁ, ଝିଅଟିର ଚିକିତ୍ସା ପାଇଁ ଜିଲ୍ଲା ସ୍ତରରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରି ସହାୟତା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଗୁଣପୁର ଉପଜିଲ୍ଲାପାଳ ଓ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକୀୟ ବିଧି ମୁତାବକ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ସତରେ କଣ କୁନି ଝିଅ ଫେରି ପାଇବ ତାର ପୂର୍ବ ଅବସ୍ଥା? ଝିଅର ମା ବାପା ଡାକ ଶୁଣିବେ ତାର ପିତା ମାତା, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।